ପକୋଡ଼ା ରେଡ଼ି ହେଇଗଲା।
ମିଶୁ।
ମିଶୁ ବା ଖାଇଲେନି, ଆଉ କ'ଣ କହିବି? ସେ ସେପଟ ଘରେ ମୋବାଇଲ ଦେଖୁଛି। ଖାଉନା?
ତମେ ଆସ।
ଖାଅ, ଆମେ ଯାଉଛୁ ଆଉ। ମିଶୁ, ଚିକେନ ପକୋଡ଼ା ଆଜି ହବ। ସେ କ'ଣ ଅଦା ରସୁଣ ପେଷ୍ଟ ପକେଇ ଦେଇଛ ନା ଏଟା?
ଏଇଟା ବେସନ।
ପକା। କମ୍ କମ୍ ଭଜା, କମ୍ କମ୍ ଫ୍ରାଏ ହେଉଛି ଚିକେନ, ଛଣା ଯାଉଛି ପକୋଡ଼ା। ଚିକେନ ପକୋଡ଼ା ଆଜି ହବ। ସେ କ'ଣ ଅଦା ରସୁଣ ପେଷ୍ଟ ପକେଇ ଦେଇଛ ନା ଏଟା?
ଏଇଟା ବେସନ।
ପକା। କେତେ ପକଉଛ କି ପେଷ୍ଟ? 3 ଚାମଚ?
ହଁ, ବଡ଼ ଚାମଚ ହେଲେ 2 ଚାମଚ ହେଇଯିବ।
ଏଇଟା କ'ଣ?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର ମାନେ ମକା ପାଉଡ଼ର କୁହନ୍ତି ଯୋଉ। କେତେ ପକଉଛ ଏଇଟା? ଏକୁ କ'ଣ ପାଇଁ ପକାନ୍ତି?
ସେଟା ଟିକେ କ୍ରିସ୍ପି କରିବା।
ଖୁସବୁ କରି।
Crispy crispy.
ସେଟା କ'ଣ? ହଳଦୀ। କ'ଣ ଏକାଥର ପକେଇ ସବୁ ଗୋଳେଇବ?
କ୍ରିସ୍ପି କ'ଣ ପାଇଁ ଜାଣିନ? ଭିଡ଼ିଓ ପାଇଁ ଜାଣିନ?
ସେଇଟା କ'ଣ? ଆମର ଖାଇବା ଲୋକ, ଆମେ କ'ଣ ବନଉଛୁ ଏଇଟା?
ଟିକେ ଗରମ ମସଲା।
ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ କହନ୍ତି। ଲେମ୍ବୁ। ଲେମ୍ବୁ କାହିଁ ପକାନ୍ତି?
ତା ଟେଷ୍ଟ ପାଇଁ। ଜଣା ପଡ଼ିବନି।
ଝିଅ ପାଇଁ ବାହାର କଲ ନାଇଁ, ଲଙ୍କା ପକେଇଥିଲ?
ସିଏ
ମେନ୍ ଲୋକ ସିଏ, ଖାଇବା ଲୋକ ମିଶୁ।
ଅଳ୍ପ ହବ, ରାଗ ବେଶୀ ହବନି।
ସେ ଖାଇପାରିବ ତ?
ହୁଁ।
ହଁ।
ଖାଇପାରିବ।
ତେଲ ପକଉନ, ତେଲ ପୁଣି ପକେଇବା ତାର।
ହଁ, ଟିକେ ଆଇଁଷିଆ ଯେମିତି ନ ଆସେ।
ଓହୋ। ଆଉ କ'ଣ ପଡ଼ିବା ତାର? ହେଇଗଲା?
ଏବେ ମ୍ୟାରିନେଟ୍ କରିକି ରଖ।
ଏବେ ଖାଲି ମାନେ ଗୋଳେଇକି ଭଲସେ ଇଏ କରି ରଖିବ ତ?
ହଁ।
ଏବେ ଗୋଳା ଯାଉଛି, ଗୋଳା ହେଇକି ରହିବ। ମାନେ ଗୋଳା ହେଇକି କିଛି ସମୟ ରହିଲେ କ'ଣ ହୁଏ ମାନେ ସେଟା?
ଭଲ ଲାଗେ। ଗୋଳାଇକି ରଖନ୍ତି କ'ଣ ପାଇଁ କୁହନି? ଯୋଉ ଯେତିକି ଆମେ ସବୁ ପକେଇଲେନି ତା ଦେହରେ।
ହଁ, ସେଇଠି ମିକ୍ସ ଇଏ ହେଇଯିବ ଆଉ। ଯୋଉଟା କଞ୍ଚା ଓଡ଼ିଆରେ କହନ୍ତି, ତା ଦେହରେ ଟିକେ ଭିତରେ ପଶେନି, ଏମିତି ଟିକେ ମିକ୍ସ ହେଇଯାଏ ଆଉ ଭଲସେ ଆଉ। ଗୋଳେଇକି ଅଧଘଣ୍ଟା ଖଣ୍ଡେ ରହିଯିବ ଆଉ। ଦେଖେଇଲେ। ହେଇଗଲା। ଏଇଭଳିଆ ରଖା ହେଇଯିବ। ଅଧଘଣ୍ଟା ରହିଲା ପରେ ତାପରେ ତେଲରେ ଫ୍ରାଏ ହେବ ପକୋଡ଼ା। ଆଉ କିଛି ପଡ଼ିବନି? ଆଉ ସେ ଯେଉଁ ପକୋଡ଼ା ଉପରେ ଯେଉଁଟା ଲାଗିଥାଏ ସବୁ?
କ'ଣ?
ସେ ପକୋଡ଼ା ଉପରେ ତ ଲାଗିଥାଏ, ୟା ଦେହରେ କ'ଣ କିଛି ଜଣା ପଡ଼ୁନି।
ଏଇଟା ରହିଲା ନା, ୟା ପରେ ଯୋଉ
ହେଇଯିବ। ହଁ।
ଆଉ ଟିକେ ପକେଇଲେ ବି ଚଳିବ।
ପକୋଡ଼ା ବନେଇଲ? କେତେଟା କେତେଟା? ତେଲ ପୁରା ଗରମ ହେଇଯାଇଥିଲା ନା? ଆଉ ସଙ୍ଗେ ସଙ୍ଗେ ତ ହେଇଯିବ ପକୋଡ଼ା। ପିସ୍ ବି ଛୋଟା କରିଦେଲେ କାଟି ଆରାମସେ ତ ହେଇଯିବ ଆଉ।
ବହୁତ ବଡ଼ ପିସ୍ ଥିଲା, ଜଲ୍ଦି ହବ ବୋଲି ମୁଁ ଛୋଟ କରିଦେଲି।
ଏଇଟା ଦେଖିଲ।
ତରକାରୀ।
ଚିକେନ ଝୋଳ ଅଛି।
ଚିକେନ
ଚିକେନ ପକୋଡ଼ା।
ଚିକେନ।
ଚିକେନ ଝୋଳ ଅଛି। ଦ୍ୱିପହର ଲଞ୍ଚ ଟାଇମ୍ ହେଇଥିଲା, ଏବେ ଚିକେନ ପକୋଡ଼ା। ଏ ଚାରିଟା କ'ଣ ଆଉ ପକଉନ? ଦୁନିଆ ଧରିବା ସେଥିର। ଏକାଥର ପକେଇଦେବ ନା ଆଉ ସିଏ କଞ୍ଚା ହେଇଯାଇଥିବ ଆଉ ଇଏ
ନା, ଏକାଥର ନୁହଁ। ଛୋଟ ପିସ୍ ଥିଲା, ଟିକେ ଆଗ ପକେଇଦେଲି।
ହେଇଗଲାଣି ଆଉ ସାଙ୍ଗେ ସାଙ୍ଗେ ହେଇଯିବ। କେତେ ମିନିଟ୍? ମିଶୁ, କ'ଣ ଚାଲିଛି? ତାରାର ସିରିଏଲ ଦେଖା ଚାଲିଛି। ମିଶୁ, ମିଶୁ, କ'ଣ ହେଉଛି ତମର କାମ? ଇଏ ପଢ଼ିଲନି ଆଉ? ଆଁ ମିଶୁ, ବଦମାସ ହେଇଗଲାଣି, ପାଠ ପଢ଼ା ହଉନି। ବହିକି ପକେଇ ଦେଇକି ତାର ମୋବାଇଲ ଦେଖିଲାଣି। ଏଇ ମୋ ଚା ଥଣ୍ଡା ହେଇଗଲାଣି। ସବୁବେଳେ କ'ଣ ଗୀତ ଦେଖୁଛ? ହଁ।
ପାଠ ପଢ଼ା ହଉନି ମିଶୁ। ଏ ବଦମାସ ପାଠ ପଢ଼ିବାର ନାହିଁ ତାର। ଏବେ ଆରମ୍ଭ ହେଇଯିବ ମାଡ଼, ପାଠ ନ ପଢ଼ିଲେ। ଆଉ କମ୍ କମ୍ ଭଜା, କମ୍ କମ୍ ଫ୍ରାଏ ହେଉଛି, ଚିକେନ୍ ଛଣା ଯାଉଛି ପକୋଡ଼ା। କାହିଁକିନା ପିସ୍ ବି ସେଇଭଳି କରାଯାଇଛି, ଛୋଟ ଛୋଟ, ଯେମିତି ସିଝିଯିବ ପୁରା। ଏଇ ତ ବାହାରିକି ରହିଛି ଅଳ୍ପ, ଏ ଦେଖ, ହେଇଯାଇଛି ପକୋଡ଼ା। ଦେଖନ୍ତୁ, ଲାଲ ବି ହେଇଯାଇଛି, ଫ୍ରାଏ ବି ପୁରା ହେଇଯାଇଛି, ବଢ଼ିଆ ବଢ଼ିଆ ହେଇଯାଇଛି। ଖାଲି ଖାଇବା କଥା। ଆଉ ଇଏ ପଡ଼ିଛି ପକୋଡ଼ା, ରେଡ଼ି ହେଇଗଲା।
ମିଶୁ।
ମିଶୁ ବା ଖାଇଲେନି, ଆଉ କ'ଣ କରିବ? ସେ ସେପଟ ଘରେ ମୋବାଇଲ ଦେଖୁଛି। ଖାଉନା।
ତମେ ଆସ।
ଖାଅ, ଆମେ ଯାଉଛୁ। ଆଉ ମିଶୁ, ଆସ।
ମିଶୁ ଭାଇ, କମିଂ ବେଟା।
ଆସ, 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 ଆସୁନା, ଖାଇବ, ଆସ ଏଠି। ହଁ, ଆସୁନା, ଖାଇବନି?
କଦି ହବ ନା ଖରାପ।
ଖାଅ, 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 ଖାଅ।
ଆସିଲା ମାନେ ଖାଏ ସବୁ।
ଇଏ କ'ଣ ଚିଲି ସସ୍, ମିଠା ସସ୍? ସେପଟୁ ଦେଖାଏ। ଭଲ ଦେଇଛି କ'ଣ